ଆପଣଙ୍କ ଶୀତଲ। ଆଜି ଖରାଦିନେ କେମିତି ପଖାଳ ବନେଇ, ପଖାଳ ସାଙ୍ଗରେ କ'ଣ ସବୁ ବନେଇଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା।
ଏଠି କିଛିଟା କାକୁଡ଼ି ଆଉ
ପିଆଜ, ତାପରେ ବାଇଗଣ ଗୋଲ ଗୋଲ କଟା ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଠି ତେଲ ପକାଇଛି ଆଉ ଫୁଟା ପକାଇଛି। ଭୃସଙ୍ଗ ପତ୍ର, କିଛିଟା ଭେଣ୍ଡି ଭାଜିବା ପାଇଁ ଏଇଟା ପ୍ରିପେୟାର କରୁଛି। ତ ଭେଣ୍ଡି ପକେଇଲି ଏଠି। ଦେଖନ୍ତୁ, କିଛିଟା ଭେଣ୍ଡିଟା ଫ୍ରାଏ କରିଦେବା। ତ ରେଡ଼ି ହେଇଗଲା ଆମ ଭେଣ୍ଡି ଭଜା। ତାପରେ ଆଳୁ ବିନ୍ସ ଭାଜିବା ପାଇଁ ବିନ୍ସ କାଟିଛି, ଆଳୁ କାଟିଛି। ଏଠି ଭେଣ୍ଡି ବିନ୍ସ ଆଳୁ ଭଜା ବି ଦେଖନ୍ତୁ ସୁନ୍ଦର ବନଉଛି, ବହୁତ ଟେଷ୍ଟି ହେଇଥିଲା। ଚାଲ ଏବେ କଲରା କାଟିକି ନେଇଛି। ତାପରେ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଆଉ କିଛିଟା ମସଲା ଦେଇକି କଲରା ଚିପ୍ସ ବନେଇବା। ଦେଖନ୍ତୁ, ଏଠି କଲରା ଛାଣୁଛି। ରେଡ଼ି ହେଇଗଲା ଆମର କଲରା ଚିପ୍ସ। ତାପରେ ଫିସ୍ ଫ୍ରାଏ ବନେଇବା। ଫିସ୍ ଆଣିଲି, ତାକୁ ଧୋଇକି ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍ ଦେଇକି ମ୍ୟାରିନେଟ୍, ତାକୁ ଏବେ କଡ଼େଇରେ ଛାଣି ନେଉଛି। ଦେଖନ୍ତୁ କେତେ ଲାଲ ଲାଲ ସୁନ୍ଦର ଦେଖାହେଉଛି, ପୁରା ମାଉଥ୍ ୱାଟରିଂ, ୱାଓ। ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଏବେ ବଡ଼ି ଚୁରା, ଘରେ ବନା ହେଇଥିବା ସଫ୍ଟ ବଡ଼ି, ତାୱାରେ କିଛିଟା ସୋରିଷ ତେଲ ଦେଇକି ଭାଜିଲି। ଦେଖନ୍ତୁ କେବେ ଲାଲ ଲାଲ ହେଇକି ଭଜା ହେଇଛି। ତ ସେଥିରେ କଞ୍ଚା ଲଙ୍କା, ଲୁଣ, ରସୁଣ, ସୋରିଷ ତେଲ ଦେଇକିନା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୁଣ୍ଡ କରିନେଲି, ବଡ଼ି ଚୁରା ବନେଇଦେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଡ଼ି ଚୁରା ହେଇଯାଇଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ କ୍ରିସ୍ପି ବି ହେଇଛି। ଏବେ ଚାଲନ୍ତୁ ପ୍ରନ୍ ଫ୍ରାଏ ଦେଖିବା। କିଛିଟା ଚିଙ୍ଗୁଡ଼ି ଆଣିକି ଚୋପା ଛଡ଼େଇ ତାକୁ ଧୋଇ ଦେଇ ତାକୁ ଲୁଣ, ହଳଦୀ ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା କି ଆଇଁଷିଆ ଗନ୍ଧଟା ଆଉ ରହିବନି ତା'ର, ଏବେ ସଫ୍ଟ ବି ହେଇଯିବ। ସେଥିରେ କିଛିଟା ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଆଉ କର୍ଣ୍ଣଫ୍ଲୋର୍ ଦେଇକିନା ତାକୁ ମ୍ୟାରିନେଟ୍ କରିଦେବା। ତାପରେ ଆମେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ ଏବେ ଛଣା ଚାଲିଛି ଚିଙ୍ଗୁଡ଼ି। ହେଇଗଲା ଏବେ ଚିଙ୍ଗୁଡ଼ି ଛଣା, ବହୁତ ଟେଷ୍ଟି। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି ଆମ ଚିଙ୍ଗୁଡ଼ି ଫ୍ରାଏ, ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଫ୍ରାଏ ହେଇଛି। ଏବେ ଆଳୁ ଭର୍ତ୍ତା ବନେଇବା। ଆଳୁ ସିଝା, କଟା ପିଆଜ, ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ନେଇକି ଚକଟିକି ମୁଁ ଏବେ ଆଳୁ ଭର୍ତ୍ତା ବନେଇବି। ତ ଦେଖନ୍ତୁ ଏଠି ଆମ ଆଳୁ ଭର୍ତ୍ତା ବି ରେଡ଼ି ହେଇଯାଇଛି ଖାଇବା ପାଇଁ। କିଛିଟା ସଜନା ଶାଗ ଆମ ବାଡ଼ିରେ ହେଇଥିଲା, ତ ତାକୁ ଆଣିକିନା ଏଠି ମୁଁ ଭାଜିଛି। ସେଇଟା ବି ସବୁଠୁ ଟେଷ୍ଟି ହେଇଥିଲା, ସବୁଠୁ। ଦେଖନ୍ତୁ ଆମର ଏବେ ସବୁ ଆଇଟମ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଥିଲା। ଆଳୁ ବିନ୍ସ ଭଜା, ଏଠି ବଡ଼ି ଚୁରା, ଭେଣ୍ଡି ଭଜା, ବାଇଗଣ ଭଜା, ଆଳୁ ଭର୍ତ୍ତା, କଲରା ଚିପ୍ସ, ସଜନା ଶାଗ, କିଛିଟା ମିକ୍ସଚର୍ ବି ନେଇଛି ଟେଷ୍ଟ ପାଇଁ। ଏଠି ପଖାଳ ଭାତ, ସେଥିରେ ଦହି, ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ଦେଇକି ଛୁଙ୍କ କରିଛି। ଏଠି ଚିଙ୍ଗୁଡ଼ି ଫ୍ରାଏ, ଦେନ୍ ଫିସ୍ ଫ୍ରାଏ ଆଉ କିଛିଟା ଚୁନା ମାଛ ବି ଫ୍ରାଏ କରିଥିଲି, ବଟ୍ ତା'ର ଇଏଟା ପ୍ରିପେୟାରଟା ସେୟାର କରିବାକୁ ମୁଁ ଭୁଲି ଯାଇଛି। ଦେଖନ୍ତୁ ନା କେତେ ସୁନ୍ଦର ହେଇଛି ଆମ ଖରାଦିନ, ୱାଓ, ପୁରା ଶାନ୍ତି, ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।